ଲଙ୍ଗ କ୍ୟାନ୍ସରର ମେନ୍ ରିସ୍କ ଫ୍ୟାକ୍ଟର୍ସ ହେଉଛି ଟବାକୋ ଆଉ industrial effluents, industrial fuels, wood dust ଆଉ କିଛିଟା carcinogenic substances। Once lung cancer ହେଲା ପରେ ଡାୟଗ୍ନୋସିସ୍ କେମିତି କରିବା? ଡାୟଗ୍ନୋସିସ୍ ପାଇଁ ଯେଉଁଠି ଲଙ୍ଗ କ୍ୟାନ୍ସର ହେଲା ତାର ଗୋଟେ ବାୟୋପ୍ସି କରାଯାଏ। ବାୟୋପ୍ସି FNAC କଲା ପରେ କେଉଁ ଭେରାଇଟିର ମାଲିଗ୍ନାନ୍ସି ବା କ୍ୟାନ୍ସର ଜଣାପଡ଼େ, ଧର ଆଡେନୋ କାର୍ସିନୋମା କିମ୍ବା ସ୍କ୍ୱାମସ୍ ସେଲ୍ କାର୍ସିନୋମା କିମ୍ବା adeno squamous cell carcinoma, depends on that। ତାପରେ ଗୋଟେ ହୋଲ୍ ବଡି ପେଟ୍ ସ୍କାନ୍ କରାଯାଏ କିମ୍ବା CT ଥୋରାକ୍ସ, ଆବଡୋମେନ୍ ଆଉ ପେଲଭିସ୍ କରାଯାଏ, ଯେଉଁଥିରେ ଜଣାପଡ଼େ ତାର ଆକର୍ଡ଼ିଂ ଟୁ ଷ୍ଟେଜ୍ ଆଉ ଭେରାଇଟି ଅଫ୍ କ୍ୟାନ୍ସର ହିସାବରେ ତାର ଟ୍ରିଟମେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ପ୍ଲାନ୍ ଆଉଟ୍ ଆମେ କରୁ। ତ ଯଦି ଆର୍ଲି ଷ୍ଟେଜ୍ ଥିବ ବା ଷ୍ଟେଜ୍ 1 ଥିବ, ତ ମୋଷ୍ଟଲି ତା ଦେହରେ ସର୍ଜରୀ ପ୍ରିଫର୍ କରାଯାଏ। ଆଉ ଯେଉଁଠି ସର୍ଜରୀ ପସିବୁଲ୍ ନୁହଁ, ତା ଦେହରେ ଗୋଟେ ଷ୍ଟେରିଓଟାକ୍ଟିକ୍ ବଡି ରେଡ଼ିଓଥେରାପି ଭଳି ଗୋଟେ ରେଡ଼ିଓଥେରାପି ଟେକ୍ନିକ୍ ଅଛି, ନ୍ୟୁଅର୍ ଟେକ୍ନିକ୍, ଯେଉଁଥିରେ ଆମେ ରେଡ଼ିଏସନ୍ ଦେଉ। ତାପରେ ତାର ମଲିକୁଲାର ଆନାଲିସିସ୍ କରାଯାଏ ବାୟୋପ୍ସିର ସ୍ପେସିମେନ୍ର। ମଲିକୁଲାର ଆନାଲିସିସ୍ରେ ତା ଦେହରେ ଯେଉଁ ଯେଉଁ ରିସେପ୍ଟର ଷ୍ଟାଟସ୍ ଅଛି, EGFR, ALK, ROS, PDL1, according to receptor status ଯେଉଁ ଭେରାଇଟି ପଜିଟିଭ୍ ଆସିଲା, ସେଇ ବେସିସ୍ରେ କିମୋଥେରାପି କିମ୍ବା immunotherapy or targeted therapy approach କରାଯାଏ।